ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ। ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହିମାମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ। ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ସମୟ ଉପସ୍ଥିତ ହେଲାଣି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ପୁତ୍ର ତୁମ୍ଭକୁ ମହିମାନ୍ବିତ କରନ୍ତି। ସମୟ ଉପସ୍ଥିତ ହେଲାଣି। କେଉଁ ସମୟ? ପବିତ୍ର ବାଇବଲରେ ପ୍ରକାଶିତ ଈଶ୍ୱରଙ୍କ ଯୋଜନାକୁ ଏହା ବୁଝାଏ। ତେବେ ସେହି ଯୋଜନାକୁ ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଶରୀର ଧାରଣ କରି ଏହି ଧରାପୃଷ୍ଠକୁ ଆଗମନ କଲେ। ଈଶ୍ୱର ଆକାଶ ଉନ୍ମୁକ୍ତ କରି ତାହାଙ୍କ ସମ୍ବନ୍ଧରେ କହିଲେ, ଏହି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପରମ ସନ୍ତୁଷ୍ଟ ହେଲେ, କାରଣ ସେ ମନୁଷ୍ୟ ଜାତିର ପାପମୋଚନ ନିମନ୍ତେ କ୍ରୁଶରେ ଆପଣାକୁ ବଳିଦାନ କଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସମାଧିରେ ରହିଯାଇଥାନ୍ତେ, ତେବେ ସେ ଜଣେ ସାଧାରଣ ମନୁଷ୍ୟ ପରି ହୋଇଥାନ୍ତେ। କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ତାହାଙ୍କୁ ମହିମାନ୍ବିତ କଲେ। ତାହାଙ୍କ ପୁନରୁତ୍ଥାନ ହେତୁ ବର୍ତ୍ତମାନ ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେହି ବ୍ୟକ୍ତିର ପରିତ୍ରାଣ ଦ୍ୱାରା ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମହିମାନ୍ବିତ କରନ୍ତି। ଆପଣ ଯେପରି ଏହି ସୁସମାଚାରରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଏହା ଆମର ପ୍ରାର୍ଥନା। ଧନ୍ୟବାଦ।